ପୁଣି କୋପ ଦେଖାଇଲାଣି କରୋନା। କିଛିଦିନ ଧରି ଫଁ ଫଁ ହେଉଥିବା ମହାମାରୀ ଏବେ ଚୋଟ ମାରିବା ଆରମ୍ଭ କରିଛି। କିଛିଦିନର ବ୍ୟବଧାନ ପରେ ପୁଣି 100 ଉପରେ ରହୁଛି ଦୈନିକ ସଂକ୍ରମଣ। କରୋନା ମୁକାବିଲା ପାଇଁ ତତ୍ପର ହୋଇଛନ୍ତି ରାଜ୍ୟ ସରକାର।
ପୁଣି କଳ ଲେଉଟାଇଛି କରୋନା। ଦୀର୍ଘ 2 ମାସ ପରେ କରୋନା ସଂକ୍ରମଣ 100 ଉପରେ ରହୁଛି। ସାଇଁ ସାଇଁ ହୋଇ ମାଡୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 21 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 113 ନୂଆ ଆକ୍ରାନ୍ତ। ସୁନ୍ଦରଗଡ଼ରୁ ସର୍ବାଧିକ 20 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 17, ଖୋର୍ଦ୍ଧାରୁ 14, ମୟୂରଭଞ୍ଜରୁ 11 ଜଣ ଆକ୍ରାନ୍ତ ଅଛନ୍ତି। ସଂକ୍ରମଣ ବଢ଼ୁଥିବାରୁ ସତର୍କ ରହିବାକୁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି। ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜର ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ଘର କି ଘର ପାଖରେ କେହି ବାହାରୁ ଫେରିଥିଲେ ତୁରନ୍ତ ପ୍ରଶାସନକୁ ଜଣାଇବାକୁ ଅନୁରୋଧ କରିଛନ୍ତି। ଆଗକୁ ହୋଲି ଆସୁଥିବାରୁ ଘରେ ରହି ହୋଲି ଖେଳିବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ। ସେହିପରି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ବଢ଼ିଛି ସେଠି ଆମେ ବୟସ୍କ ଲୋକଙ୍କୁ ଟିକା ଦେବାକୁ ପ୍ରାଥମିକତା ଦେବୁ। ଯଦି ସଂକ୍ରମଣ ବଢ଼ିବ ହୁଏତ ନାଇଟ୍ କର୍ଫ୍ୟୁ ହୋଇପାରେ। 6ଟି ରାଜ୍ୟରୁ ଆସୁଥିବା ଲୋକଙ୍କ ସ୍କ୍ରିନିଂ କରି ଆବଶ୍ୟକ ପଡ଼ିଲେ RT-PCR ପରୀକ୍ଷା କରାଯିବ। ସେପଟେ ଆଜିଠୁ ଓଡ଼ିଶାକୁ ପୁଣି ଫେରିଛି ନାଇଟ୍ କର୍ଫ୍ୟୁ। ମାଲକାନଗିରିରେ ରାତି 9ରୁ ସକାଳ 6 ଯାଏଁ ନାଇଟ୍ କର୍ଫ୍ୟୁ ଜାରି କରାଯିବ। ବଡ଼ଯାତ୍ରା, ଦୋଳ ଓ ହୋଲିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି।
ବର୍ତ୍ତମାନ କରୋନାକୁ ପ୍ରତିରୋଧ କରିବାକୁ ଗଲେ ଆମର ପ୍ରମୁଖ ଅସ୍ତ୍ର ହେଉଛି ନିଜେ ସଚେତନ ହେବା। ନିଜେ ସଚେତନ ହେବା ଯଥା ମାସ୍କ ବ୍ୟବହାର କରିବା, ନିୟମିତ ଭାବରେ ହାତ ଧୋଇବା ବା ସାନିଟାଇଜର ୟୁଜ୍ କରିବା, କ୍ରାଉଡ଼େଡ଼ ପ୍ଲେସ୍କୁ ଆଭଏଡ଼ କରିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ସାମାଜିକ ଦୂରତା ରଖିଲେ କାହା ମୁହଁରେ ଡାଇରେକ୍ଟଲି ରଙ୍ଗ ଲଗାଇବାର ସ୍କୋପ୍ ନାହିଁ, ବା ନଈ ତୁଠରେ ବା ପୋଖରୀ ତୁଠରେ ଯେଉଁ ମାସ୍କ ଗାଧୁଆଟା ସେଇଟାକୁ ପ୍ରିଭେଣ୍ଟ କରିଦେଲେ ବି ଇନଫେକ୍ସନ୍ କମିବ। ତେଣୁ କ୍ରାଉଡ଼େଡ଼ ପ୍ଲେସ୍ଟାକୁ ଆଭଏଡ଼ କରନ୍ତୁ ଯେତେ ଦୂର ସମ୍ଭବ। ବାହାରେ ଏ ଯେଉଁ ହୋଲି ଖେଳିକି ଓଭର କ୍ରାଉଡ଼ିଂ କରନ୍ତୁ ନାହିଁ, ଘର ଭିତରେ ହୋଲି ଖେଳନ୍ତୁ।
Elderly age group, they are more vulnerable for infection and ତାର ଯେଉଁ ଜଟିଳତା ବେଶୀ ହେଉଛି, ତେଣୁ ସେମାନଙ୍କୁ ଆମେ ପ୍ରାୟୋରିଟି ଅନୁସାରେ ସେମାନଙ୍କୁ ଆମେ ଟୀକାକରଣ କରିବା ପାଇଁ ପ୍ରୟାସ କରିବୁ। ସଂକ୍ରମଣ ବଢ଼ିବ ଯଦି ଆମର ଜନସାଧାରଣ ଆମେ ଯେଉଁ ଗାଇଡ଼ଲାଇନକୁ ଜାରି କରୁଛୁ ତାକୁ ଯଦି ମାନିବେ ନାହିଁ, ତାହେଲେ ଡେଫିନେଟଲି ସଂକ୍ରମଣ ବୃଦ୍ଧି ହେବାର ବହୁତ ଆଶଙ୍କା ରହିଛି।
ପ୍ରତିଦିନ ସଂକ୍ରମଣ ବଢ଼ି ବଢ଼ି ଚାଲିଥିଲା ବେଳେ ଲୋକେ କିନ୍ତୁ ବେଫିକର। ନା ମୁହଁରେ ମାସ୍କ ଲଗାଉଛନ୍ତି ନା ସାମାଜିକ ଦୂରତା ନିୟମ ମନେ ଅଛି। ଲୋକେ କେମିତି ପୁରା ଫୁଲା ଫାଙ୍କିଆ ହୋଇ ବୁଲୁଛନ୍ତି, ପୁରୀ ସହରର ଏ ଦୃଶ୍ୟ ତାହା ବୟାନ କରୁଛି। ଶ୍ରୀମନ୍ଦିର ଠାରୁ ସମୁଦ୍ର କୂଳ, ହସ୍ପିଟାଲ ଠାରୁ ଦୋକାନ ବଜାର ସବୁଠି କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଛି। ପରିସ୍ଥିତି ଅଣାୟତ୍ତ ହେବା ଆଗରୁ କଡ଼ାକଡ଼ି ନିୟମ ଲାଗୁ କରିବା ସହ ଅମାନିଆଙ୍କ ଠାରୁ ଫାଇନ୍ ଆଦାୟ କରିବାକୁ ଦାବି ହୋଇଛି। କୋଭିଡ ମୁକାବିଲା ପାଇଁ ପଞ୍ଚାୟତ ସ୍ତରରେ କୋଭିଡ ମ୍ୟାନେଜମେଣ୍ଟ କମିଟିକୁ ସକ୍ରିୟ କରିବା ସହ ବାହାରୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯାଇଛି। କୌଣସି ଲକ୍ଷଣ ପ୍ରକାଶ ପାଇଲେ ସଙ୍ଗେ ସଙ୍ଗେ ଟେଷ୍ଟିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଟ୍ରେନ୍ରେ ଆସୁଥିବା ଯାତ୍ରୀଙ୍କର ଷ୍ଟେସନରେ ଥର୍ମାଲ ସ୍କ୍ରିନିଂ ଆରମ୍ଭ ହୋଇଛି। ସେପଟେ ଦୋଳ ପୂର୍ଣ୍ଣିମା ମେଲଣରେ ଲୋକଙ୍କୁ ଏକାଠି ହେବାକୁ ବାରଣ କରାଯାଇଛି। ଭିଡ଼ ଉପରେ ନଜର ରଖିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
କରୋନା ତାର ଦ୍ୱିତୀୟ ବାର ତାର ପ୍ରଭାବ ଆରମ୍ଭ କରିସାରିଲାଣି। ତେଣୁକରି ଆମେ ସଚେତନ ନ ହେବା ଦ୍ୱାରା ଏସବୁ ଜିନିଷ ବ୍ୟାପୁଛି। ତେଣୁକରି ବର୍ତ୍ତମାନ ସମସ୍ତେ ଆଗ ଆମେ ସଚେତନ ହେବା ଦରକାର, ଜନସାଧାରଣ ସଚେତନ ହେବା ଦରକାର। ପ୍ରଶାସନକୁ ଅନୁରୋଧ କରିବା ଯେ ଯେଉଁଭଳି ଭାବରେ ମ୍ୟାକ୍ସ ଚେକିଂ ଚାଲିଥିଲା, ଯେମିତି ସାମାଜିକ ଦୂରତା ରହିବା କଥା, ଯେମିତି ସମସ୍ତେ ହାତ ଧୋଇବା, ଏସବୁ ଜିନିଷଟା ସଚେତନତା ଜାରି ରହୁ ଏବଂ ପୁଲିସ ବ୍ୟାପକ ଭାବରେ କାର୍ଯ୍ୟାନୁଷ୍ଠାନ ଯେଉଁମାନେ ମାନୁନାହାନ୍ତି ସେମାନଙ୍କ ଉପରେ ନିଅନ୍ତୁ।
ଫୋକସ୍ କରିବାକୁ ପଡ଼ିବ ଯେଉଁ ଜାଗାରେ ସବୁ ହାଇ ଆଲର୍ଟ ଷ୍ଟେଟ୍ ଅଛି, ସେଇଠାରୁ ଯେଉଁ ଲୋକମାନେ ଆସୁଛନ୍ତି ରେଲୱେ ଷ୍ଟେସନରେ ଆମକୁ ଟେଷ୍ଟିଂ କରିବାକୁ ପଡ଼ିବ, ଥର୍ମାଲ ସ୍କାନିଂ, ଏସବୁ ଷ୍ଟେପ୍ ଆମେ ନେଇଛୁ। ଦୁଇଟା ଟିମ୍ ଆମେ ରେଲୱେ ଷ୍ଟେସନରେ ଲଗେଇଛୁ।
ଜିଲ୍ଲାରେ ଆମେ ସବୁ ଯେଉଁ ଏଣ୍ଟ୍ରି ପଏଣ୍ଟ ରହୁଛି, ରେଲୱେ ଷ୍ଟେସନ ଏଇସବୁ ସବୁ ଜାଗାରେ ଆମର ଥର୍ମାଲ ସ୍କ୍ରିନିଂ ବି କରାହେଉଛି। और SRC ତରଫରୁ ଯେଉଁ ଗାଇଡ଼ଲାଇନ୍ ଆସିଥିଲା ହୋମ୍ ଆଇସୋଲେସନ୍ ପାଇଁ, ହୋମ୍ କ୍ୱାରେଣ୍ଟିନ୍ ପାଇଁ 5ଟା ରାଜ୍ୟର ଲୋକମାନଙ୍କର ପାଇଁ, ସେଇଟା ବି ଆମେ ଷ୍ଟ୍ରଙ୍ଗଲି ଏନଫୋର୍ସ କରୁଛୁ। ତା ଛଡ଼ା ପୁଲିସ ପ୍ରଶାସନ ତରଫରୁ ମାସ୍କ ଏନଫୋର୍ସମେଣ୍ଟ ବି କଡ଼ାକଡ଼ି ଭାବରେ ଚାଲିଛି। ତାକୁ ଆହୁରି ଆମେ ଏବେ ଆଜିଠୁ ଆହୁରି କଡ଼ାକଡ଼ି ଭାବରେ ଇମ୍ପ୍ଲିମେଣ୍ଟ କରିବା। ହୋଲି ପବ୍ଲିକ ପ୍ଲେସେସରେ ଲୋକମାନେ ସେଲିବ୍ରେଟ୍ କରନ୍ତୁନି और घर ଭିତରେ ହିଁ ସେଲିବ୍ରେଟ୍ କରିବେ और କୌଣସି ପ୍ରକାରର ଓପେନ୍ ସେଲିବ୍ରେସନ୍ ଆଲାଉଡ୍ ନାହିଁ।
ରାଉରକେଲାରେ ବି ସମାନ ଦୃଶ୍ୟ ସାମ୍ନାକୁ ଆସିଛି।
ଆଜି ସର୍ବାଧିକ 20 ପଜିଟିଭ୍ ଚିହ୍ନଟ ହୋଇଥିଲେ ବି ସଚେତନ ହେଉନାହାନ୍ତି ଲୋକେ। ମାସ୍କ କଥା ପଚାରିଲେ କିଏ କହୁଛି ପକେଟରେ ରଖିଛି ତ ଆଉ କିଏ କହୁଛି ଘରେ ଛାଡ଼ି ଆସିଛି। ଆଉ କେହି କେହି କ୍ୟାମେରା ଦେଖି ମାସ୍କ ପିନ୍ଧୁଛନ୍ତି।
मानेंगे सर, मानेंगे। रखे हुए भींगा हुआ था, अभी धो के रखे हुए हैं। ठीक है सर, पहन लेते।
କରୋନା ବିରୋଧରେ ଲଢ଼ିବା ପାଇଁ ଏକମାତ୍ର ଅସ୍ତ୍ର ହେଉଛି ମାସ୍କ ପରିଧାନ, ହାତ ଧୋଇବା ଓ ସାମାଜିକ ଦୂରତା ନିୟମ ମାନିବା। ଗତବର୍ଷ ପରି ଏଥର ବି କରୋନା ତା କୋପ ଦେଖାଇବା ଆଗରୁ ସମସ୍ତେ ସଚେତନ ହୋଇ କୋଭିଡ ନିୟମ ମାନିବା ଜରୁରୀ। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ, ପୁରୀରୁ ଚନ୍ଦ୍ରଶେଖର ପାତ୍ର, ଚିତ୍ତରଞ୍ଜନ ମହାନ୍ତି, ମାଲକାନଗିରିରୁ ରଞ୍ଜିତ ସାହା ଓ ରାଉରକେଲାରୁ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।